ମଣ୍ଡିରେ ଧାନ ବିକ୍ରି କରିବାରୁ ଗାଁରୁ ବାସନ୍ଦ। ଏଭଳି ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ବେଲଟୁକୁରି ଥାନା ଭାନୁପୁର ଗାଁରେ। ବ୍ରିଜଲାଲ ରଣା ନିଜ ଜମି ଏବଂ ଭାଗ ଜମି ମିଶାଇ ପାଖାପାଖି 20 ଏକର ଜମିରେ ଚାଷ କରୁଥିଲେ। କିନ୍ତୁ ଚଳିତ ବର୍ଷ ଚକଡ଼ା ପୋକ ଏବଂ ଅଦିନିଆ ବର୍ଷା ଯୋଗୁଁ ଧାନ ଅମଳ କମିଯାଇଥିଲା। 100% ସବସିଡି ପାଇବା ଆଶାରେ ଭାନୁପୁର ଗ୍ରାମବାସୀ ମଣ୍ଡିରେ ଧାନ ବିକିବାକୁ ମନା କରିଦେଇଥିଲେ। କିନ୍ତୁ ବ୍ରିଜଲାଲ ଶ୍ରମିକଙ୍କୁ ପଇସା ଏବଂ ଗାଡ଼ି ଋଣ ଟଙ୍କା ଦେବା ପାଇଁ କୁଲିଆ ବନ୍ଧା ମଣ୍ଡିରେ ଧାନ ବିକ୍ରି କରିଥିଲେ। ଫଳରେ ଏତିକିରେ ଗାଁ ମୁଖିଆଙ୍କ ଗାଁ ମଝିରେ ଏକ ବୈଠକ ବସି ବ୍ରିଜଲାଲଙ୍କ ପରିବାରକୁ ଆର୍ଥିକ ଦଣ୍ଡ ସହ ସାମାଜିକ ବାସନ୍ଦ କରିଥିଲେ। ଏପରିକି ବ୍ରିଜଲାଲଙ୍କ ପରିବାରକୁ ନିଆଁ ପାଣି ସବୁ ବନ୍ଦ କରିଦିଆଯାଇଛି। ଯଦି କିଏ ତାଙ୍କ ପରିବାର ସହ କଥା ହୁଅନ୍ତି, ତାଙ୍କୁ ମଧ୍ୟ 8001 ଟଙ୍କାରେ ଦଣ୍ଡିତ କରାଯିବ ବୋଲି ଗାଁର ଚୌକିଦାର ବୁଲି ବୁଲି ସମସ୍ତଙ୍କୁ ଚେତାବନୀ ଦେଇଛନ୍ତି। ଯାହାଫଳରେ ବ୍ରିଜଲାଲଙ୍କ ପରିବାର ମାନସିକ ଚିନ୍ତାଗ୍ରସ୍ତ ହୋଇ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିବା ସହ ତାଙ୍କୁ ଗୁହାରି କରିଛନ୍ତି।
ମଣ୍ଡିକେ 100 ପକେଟ୍ ବିକବାର୍କେ ନଉଥିନି, ଗାଁ ଲୋକ ମନା କଲେ। ଆଉ ମଣ୍ଡିରେ ଯେତେବେଲେ ବିକଲି ଯେ ସେମାନେ ମଙ୍ଗଳବାର ଦିନ ତ କିଛି ନି କହି ବୁଧବାର ଗୁରୁବାର ଦିନ ସନ୍ଧ୍ୟାକେ ମିଟିଂ ଡାକି କରି ମୋତେ ଗାଲିଗୁଲଜ ବି କଲେ। ସକାଳ ପାଲା କି ସେମାନେ ଯଦି ତାର ସାଙ୍ଗେ ଯିଏ କଥାବାର୍ତ୍ତା ହେବ 5000 ଟଙ୍କା ଜରିମାନା ଦେବ ବୋଲିକରି ଗାଁ ଥି ଡକରା ପକେଇଛନ୍ କୋତୱାଲ ପାଖରେ।
ସବୁ ଆଡ଼ଟା ବନ୍ଦ କଲେ ଯେ ଆମର ଗାଁ ବି ବନ୍ଦ କରିଥିଲେ। ସେ ଜବରଦସ୍ତି ଧାନ ନେଇକିରି ବିଚିଲା ବୋଲିକି ମୁଇଁ ଜବରଦସ୍ତି ବିଜୁଥା, ମୋତେ ଜାଣା କରବାର କଥା କର ବୋଲଲେ ବୋଲେ ଗାଁର ଲୋକ ଖାଲି କହିଦେଲେ ଯେ ତୁଇ ବିଚୁଛୁ ବୋଲେ ତୁଇ ବଡ଼ ଲୋକ ବିଚ ବାବୁ ବୋଲଲେ। ଆମେ ତ ତାହାକେ ବାସନ ନି କରି, କିଛି ନି କରି।
କାଣା ନିଆଁ ପାଣି ବନ୍ଦ କରିଦେଇଛନ୍ ଗାଁରେ?
ଆମେ ନିଆଁ ପାଣି ବିଲକୁଲ ବନ୍ଦ ନି କରବାର। ସେ ଗାଧେଇ ଯାଉଛେ, ସବୁ ନିକେ ଯାଉଛେ, ସବୁ କରୁଛନ୍, କଥାବାର୍ତ୍ତା ସବୁ ହଉଛେ, ସବୁବେଲେ ବୁଲୁଛେ।
ଯିଏ କଥା ହେଲେ କାଣା 5000 ଟଙ୍କା କାଣା
ନାଇଁ, ବିଲକୁଲ ନି କହିବାର।
ବାସନ୍ଦ କରିବା ବିଷୟରେ ତ ମୁଁ ଜାଣିନି। ସେଇଟା ଯଦି କିଛି ରିପୋର୍ଟ ଆସିବ ତ ଆମେ ଏନକ୍ୱାରି କରିକି ସେ ବିଷୟରେ ଆମେ ବୁଝେଇବୁ ଲୋକଙ୍କୁ ଯେ 2 ହେକ୍ଟରରୁ ଅଧିକ ଯଦି ସେ ଚାଷ କରିଛନ୍ତି ତାହେଲେ ସେ ବିକ୍ରି କରିପାରିବେ।
ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଭୁଦତ୍ତ ଗୁରୁ ଅଛନ୍ତି। ତେବେ ବିଭୁଦତ୍ତ, ଯାହା କୁହାଯାଉଛି ଯେ ମଣ୍ଡିରେ ଧାନ ବିକ୍ରି କରିବା ଯୋଗୁଁ ଏହି ପରିବାରକୁ, ବ୍ରିଜଲାଲଙ୍କ ପରିବାରକୁ ବାସନ୍ଦ କରାଯାଇଛି, କଣ ରହିଥିଲା ପୁରା ଘଟଣା?
ହଁ ସ୍ୱସ୍ତିକା, ଦେଖନ୍ତୁ, ଭାନପୁର ଗାଁର ବ୍ରିଜଲାଲ ରଣା ତାଙ୍କ 20 ଏକର ପ୍ରାୟ ଜମିରେ ଚଳିତ ବର୍ଷ ଖରିଫ ଋତୁରେ ଧାନ ଚାଷ କରିଥିଲେ। ସ୍ୱଳ୍ପ ବୃଷ୍ଟି ଯୋଗୁଁ ରୋଗପୋକ ଦାଉ ସାଧିଥିଲା। ସେପଟେ ତାଙ୍କର ଯୋଉ ଶ୍ରମିକ ମାନେ ଅଛି ତାଙ୍କୁ ପଇସା ଦେବା ପାଇଁ, ତାଙ୍କ ଗାଡ଼ିର ଇନଷ୍ଟଲମେଣ୍ଟ ଦେବା ପାଇଁ ସେ ଟଙ୍କା ଦରକାର ଥିଲା। ସେ ସେଥିପାଇଁ ତାଙ୍କର ଯୋଉ 150 ବସ୍ତା ଧାନ ଅମଳ ହେଇଥିଲା, ସେଥିରୁ ସେ 100 ବସ୍ତା ପାଖାପାଖି ନିକଟସ୍ଥ ମଣ୍ଡିରେ ସେ ବିକ୍ରି କରିଥିଲେ। ପୂର୍ବରୁ ଗାଁରେ ଗୋଟେ ବୈଠକ ବସିଥିଲା ଯେ ଚଳିତ ବର୍ଷ 75% ସବସିଡି ଗାଁବାସୀ ଆମେ ପାଇବୁ, ତେଣୁ ମଣ୍ଡିକୁ କି ଧାନ ବିକ୍ରି କରିବେନି ବୋଲିକି ସେପଟେ ନିଷ୍ପତ୍ତି ହେଇଥିଲା। ଏ ସମ୍ପର୍କରେ ସେ ଯେହେତୁ ଅଜ୍ଞ ଥିଲେ, ସେ ତାଙ୍କୁ ପଇସା ତାଙ୍କୁ ଦରକାର ଥିଲା, ସେ ସେଥିପାଇଁ ମଣ୍ଡିକୁ ନେଇ ଧାନ ବିକ୍ରି କରିଥିଲେ। ତ ଗ୍ରାମବାସୀ ତାଙ୍କୁ ମନା କରିବା ସତ୍ତ୍ୱେ ସେ ଧାନ ବିକିଲେ ବୋଲି ଗାଁରେ ତାଙ୍କର ଏକ କମିଟି ଗଠନ କରି ବ୍ରିଜଲାଲକୁ ଦଣ୍ଡ ଦିଆଯାଇଥିବା, ତାଙ୍କୁ ବାସନ୍ଦ କରାଯାଇଥିବା ବ୍ରିଜଲାଲ ପ୍ରକାଶ କରିଛନ୍ତି। ଏନେଇ ଗତକାଲି ସେ ଜିଲ୍ଲାପାଳଙ୍କ ପାଖକୁ ଆସି ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ତହସିଲଦାରଙ୍କ ପାଖରେ ମଧ୍ୟ ଅଭିଯୋଗ କରିଥିଲେ।
ନିହାତି ଭାବରେ ବିଭୁଦତ୍ତ, ଯାହା ଆପଣ କହୁଛନ୍ତି, ଲିଖିତ ଭାବେ ମଧ୍ୟ ଅଭିଯୋଗ କରିଛନ୍ତି ବ୍ରଜଲାଲଙ୍କ ପରିବାର। ବହୁତ ବହୁତ ଧନ୍ୟବାଦ ବିଭୁଦତ୍ତ ଗୁରୁ, ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି ଏବଂ ଆମକୁ ଅଧିକ ସୂଚନା ଦେଉଥିଲେ। ଯେଉଁଭଳି ଭାବରେ ମଣ୍ଡିରେ ଧାନ ବିକ୍ରି କରିବାରୁ ଗାଁରୁ ବାସନ୍ଦ କରାଯାଇଛି ଏହି ପରିବାରକୁ, ବ୍ରଜଲାଲଙ୍କ ପରିବାରକୁ ଗାଁରୁ ବାସନ୍ଦ କରାଯାଇଛି।